ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମା ଭବାନୀ। ଆଜି ହେଉଛି ମଣ୍ଡପରେ ମହାନବମୀ ପୂଜା। ଏଥିପାଇଁ ଚଳଚଞ୍ଚଳ ଭବାନୀପାଟଣା ସହର। ପୁରପଲ୍ଲୀରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ମୁଖ୍ୟାଳୟ ଭବାନୀପାଟଣା ସହରର ଇରିଗେସନ୍ କଲୋନୀ, ଯେଉଁଠି ଧୁମଧାମରେ ଏହି ପୂଜା ହେଉଛି। ଆଜି ମହାନବମୀ ଦିନରେ ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଇ ମଣ୍ଡପରେ ଆସୁଛନ୍ତି। ବର୍ତ୍ତମାନ ପୂଜା ପାଠ ଚାଲିଛି। ମୁଁ ପଛ ପାଖରେ ରହିଛନ୍ତି ଏଇ ମଣ୍ଡପର ଯିଏ କର୍ତ୍ତା ରହିଛନ୍ତି, ତାଙ୍କୁ ଆସନ୍ତୁ ପଚାରିବା ସେ କ'ଣ କେମିତି ଏ ପୂଜା କରୁଛନ୍ତି ଆଉ କ'ଣ ସୁଯୋଗ ପାଇଲେ କିଭଳି ଭାବେ ଏ ପୂଜା ଆରମ୍ଭ କରିଛନ୍ତି। କ'ଣ କହିବେ ଆଜ୍ଞା?
ଆଜି ଆମର ଇରିଗେସନ୍ କଲୋନୀର ନବମୀ ପୂଜା। ଇରିଗେସନ୍ କଲୋନୀ ଏ ବର୍ଷ ଷଷ୍ଠ ବର୍ଷ ଦୁର୍ଗା ପୂଜା ହେଉଛି। ବହୁତ ଧୁମଧାମ, ବହୁତ ଆଡ଼ମ୍ବରରେ ଆମର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ଏହି ପୂଜା ଚାଲିଛି। ଆମେ ସୁଶୃଙ୍ଖଳିତ ଭାବରେ ସମସ୍ତ ପ୍ରୋଗ୍ରାମକୁ କରି ଏବଂ ବଢ଼ିଆ ଭାବରେ ଆମେ ପାଳନ କରୁଛୁ। ଆଜି ମୁଁ ବଣ୍ଟି ଅଗ୍ରୱାଲ ଏଠିର କର୍ତ୍ତା ହେଇକି ବହୁତ ଖୁସି ଅନୁଭବ ଏବଂ ସୌଭାଗ୍ୟ ଅନୁଭବ କରୁଛି ଏବଂ ସମସ୍ତ ଆମ ଇରିଗେସନ୍ କଲୋନୀ ଏବଂ ଭବାନୀପାଟଣା ସହରର ସମସ୍ତ ଲୋକଙ୍କୁ ମୁଁ ସାଧୁବାଦ ଜଣାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି କର୍ତ୍ତା ଯିଏ ବଣ୍ଟି ବାବୁ ଯିଏ ଅଛନ୍ତି, ବହୁତ ସୁନ୍ଦର ଭାବେ ସେ ପରିଚାଳନା କରୁଛନ୍ତି। ଆମ ସହିତ ଅଛନ୍ତି ଏଇ ଯେଉଁ ମଣ୍ଡପର ପୂଜକ ଯିଏ ଅଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ସବୁ ରୀତିନୀତି ପୂଜା ପାଠ ହେଲା ଆଜି ମହାନବମୀ ତିଥିରେ? ଆପଣ କ'ଣ ସବୁ ପୂଜା ରିଚୁଆଲ୍ସ କଲେ, କ'ଣ କହିବେ?
ଆଜି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ, ଜୟ ମା ଦୁର୍ଗେ। ଆଜି ମା ଭଗବତୀ ଦୁର୍ଗାଙ୍କର ମହାନବମୀ ଚାଲିଛି। ଏହି ଇରିଗେସନ୍ କଲୋନୀ ମଣ୍ଡପରେ ପଞ୍ଚମୀ ଠାରୁ ପୂଜା ଆରମ୍ଭ ହେଲା, ଷଷ୍ଠୀ ଦିନ ଅଧିବାସ ହେଲା, ପଞ୍ଚମୀ ଚତୁର୍ଥୀ ଦିନ ଅଧିବାସ ହେଲା, ପଞ୍ଚମୀ ଦିନ ପୂଜା ଆରମ୍ଭ ହେଲା, ଷଷ୍ଠୀ ଦିନ ବିଲ୍ୱବରଣ ଏବଂ ନବପତ୍ରିକା ପ୍ରବେଶ ହେଲା। ପଞ୍ଚମୀ ଦିନ ଠାରୁ ଯଥାରୀତି ପୂଜା ବିଧି ହିସାବରେ ଚାଲିଛି ଏବଂ ପଞ୍ଚମୀ ଠାରୁ ପ୍ରତିଦିନ ପ୍ରତ୍ୟହ ଚଣ୍ଡୀପାଠ ମଧ୍ୟ କରାଯାଉଛି। ଆଜି ମଧ୍ୟ ଚଣ୍ଡୀପାଠ ହେବ। ବର୍ତ୍ତମାନ ମହାନବମୀର ଆପଣଙ୍କର କର୍ମାଙ୍ଗ ପୂଜା ସରିଛି, ଆଉ ବର୍ତ୍ତମାନ ବାକି ସବୁ ଯାକ ପୂଜା ହେବ। ଏଥିରେ ଆମର କର୍ମକର୍ତ୍ତାମାନେ ଯେଉଁ ଅଛନ୍ତି ଇରିଗେସନ୍ କଲୋନୀର, ସମସ୍ତେ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ମହା ଆଡ଼ମ୍ବରରେ ବହୁତ ଧୁମଧାମରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମାଆଙ୍କର ପୂଜା ଚାଲିଛି, ଶାରଦୀୟ ଯେଉଁ ଅଛି ପୂଜା ପାଠ ଚାଲିଛି, ଦଶହରା ଅଛି। ଏଥିପାଇଁ ସମଗ୍ର ଅଞ୍ଚଳରେ ମାଆଙ୍କ ଦର୍ଶନ କିଭଳି କରିବେ?
ଦୁର୍ଗା ପୂଜା କମିଟି ତରଫରୁ ଇରିଗେସନ୍ କଲୋନୀରୁ ବହୁତ ମେହନତ କରିକି ସମସ୍ତଙ୍କୁ ଆମର କମିଟିର ଧନ୍ୟବାଦ ଜଣାଉଛୁ। ଆଉ ଯେଉଁ ଭଳିଆ ଗୋଟେ ମାସ ହେଲା ଆମର ଦୁର୍ଗା ପୂଜା କମିଟି ଇରିଗେସନ୍ କଲୋନୀ ବାଲେ ଯେତେ ଆମେ ମେହନତ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ। ଆଉ ସମସ୍ତଙ୍କ କୋଅପରେଟ୍ ପାଇଁ ଆଜି ଏତେ ବଡ଼ ପୂଜାର ଆୟୋଜନ ସମ୍ଭବ ହୋଇପାରିଛି।
ନିଶ୍ଚିତ ଦେଖନ୍ତୁ, ଭବାନୀପାଟଣା ସହରର ଯିଏ ରହୁଛି ଏ ଇରିଗେସନ୍ କଲୋନୀ, ପ୍ରତ୍ୟେକ ବର୍ଷ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି। ମେଢ଼ରୁ ଆରମ୍ଭ କରି ସ୍ୱତନ୍ତ୍ରତା ଯେଉଁ ତାଙ୍କର ରହିଛି, ସେଇଥିପାଇଁ ଇରିଗେସନ୍ କଲୋନୀର ନାଁ ରହିଛି। ତ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଭବାନୀପାଟଣା ସହର। କଳାହାଣ୍ଡି ଭବାନୀପାଟଣା ଇରିଗେସନ୍ କଲୋନୀର ରାଜକୁମାର ସିଂଦେଓ, ଓଟିଭି।